ବିଦ୍ୟାର ମନ୍ଦିର ପାଲଟିଛି ଦୁର୍ନୀତିର ଗନ୍ତାଘର। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମରାମତି ଓ ଉନ୍ନତିକରଣ ନାମରେ ଦୁର୍ନୀତି। ବିଦ୍ୟାଳୟରେ କାମ ନକରି ନେଇଗଲେ ଟଙ୍କା, ଅଭିଯୋଗ ଆଣିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। କେତେବେଳେ ଛାତରୁ ଖସୁଛି କଂକ୍ରିଟ ତ ବର୍ଷା ହେଲେ ଛାତରୁ ଗଳୁଛି ପାଣି। ବିପଦ ସଂକୁଳ ଭିତରେ ଗଢ଼ା ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଏଭଳି ଅଭିଯୋଗ ଆସିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଡଙ୍କୁରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଆର୍ଥିକ ବର୍ଷ 2023-24ରେ ବିଦ୍ୟାଳୟ ମରାମତି ଓ ଉନ୍ନତିକରଣ ନାମରେ ଉଠିଛି 1,50,000 ଟଙ୍କା। ଦୁର୍ନୀତିକୁ ଲୁଚାଇବା ପାଇଁ ଫଳକରେ ଲେଖାଯାଇନାହିଁ ଯୋଜନାର ସମ୍ପୂର୍ଣ୍ଣ ନାମ। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଡଙ୍କୁରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି।
ପୀତାମ୍ବର ମଲ୍ଲିକ, ଆଞ୍ଚଳିକ UP ME ସ୍କୁଲର ପ୍ରଧାନ ଶିକ୍ଷକ। ଏଇଟା ଆପଣ ଦେଖୁଛନ୍ତି, ସ୍କୁଲ ଆମର 92 ମସିହାରୁ ପୁରା କାର୍ଯ୍ୟକାରୀ ହେଉଛି, 91 ମସିହାରୁ। ଆଉ କିନ୍ତୁ ଏବେ ଆମର ବର୍ଷା ପଡ଼ିକି ପୁରା ଛାତରୁ ପାଣି ଗଳୁଛି ଏବଂ ଚଟାଣ ଉପରେ ବି ପାଣି ଇଞ୍ଚେ ଦେଢ଼ ଇଞ୍ଚ ଗୋଟେରେ ରହିଯାଉଛି। ତାପରେ ଆପଣଙ୍କର ଦେଖନ୍ତୁ, ସେଠି ଯେଉଁ ଫ୍ୟାନ୍ ଆମେ ଯେଉଁ ଟାଙ୍ଗୁଥିଲୁ, ସେ ଫ୍ୟାନ୍ ସେ ଯେଉଁ ହୁକଟା, ସେ ବାରମ୍ବାର ପାଣି ପଡ଼ିକି ସେଇଟା ରଷ୍ଟ ହେଇକି ଖସିଲା। ଫଳରେ ଫ୍ୟାନ୍ ବି ତଳେ ଖସିଲା। କିନ୍ତୁ ଭାଗ୍ୟବଶତଃ ସେଦିନ କୌଣସି ପିଲା ସେଠି ତଳେ ନଥିଲେ। ଆଉ ଏଇଭଳିଆ ପରିସ୍ଥିତି। ଆଉ ତ ଦେଖୁଛନ୍ତି, ପୁରା ଛାତ ସବୁ ଛାଡ଼ିକି କଂକ୍ରିଟ ସବୁ ଛାଉଲା ଛାଉଲା ହେଇଗଲାଣି।
ପଡ଼ିଛନ୍ତି କି ଆପଣଙ୍କର?
ହଁ, ଆମେ ଅଫିସରେ ହଁ, ତିନି ଚାରି ଥର ଭଳି ଦେଲୁଣି, ଆପ୍ଲିକେସନ୍ ଦେଲୁଣି, ରେଜୁଲେସନ୍ କରିକି ଦେଇଛୁ, କିନ୍ତୁ ତାର କୌଣସି ବିହିତ ପ୍ରତିକାର ହେଉନି। ବର୍ଷା ହେଲେ ଆମେ ବାଧ୍ୟ ହେଇକିନି ଛୁଆଙ୍କୁ ଗୋଟିଏ ପାଖ ଯେଉଁଠିକି ବର୍ଷା ଟିକେ ନ ପଡ଼ୁଛି, ସେଇ ଜାଗାରେ ଏକାଠି କରିକି ରହୁଛୁ। ପାଠପଢ଼ା ଏହା ଦ୍ୱାରା ଠିକ୍ରେ ହେଇପାରୁନି। ରିପେୟାରିଂ
ନା, ଆମର କିଛି ହେଇନି। ଆଞ୍ଚଳିକ ପୁରା ବିଦ୍ୟାଳୟର ମୁଁ ସହକାରୀ ଶିକ୍ଷକ ସୁଦର୍ଶନ ରାଉତ। ଆମ ବିଦ୍ୟାଳୟର ଅନେକ ସମସ୍ୟା ଅଛି। ପିଲାମାନେ ପାଠ ପଢ଼ୁନାହାନ୍ତି, ଘରର ଅବସ୍ଥା ଭଲ ନାହିଁ। ଆପଣ ତ ଦେଖୁଛନ୍ତି, ଘର ଭାଙ୍ଗିକି ଛାତ ଖସିକି ତଳକୁ, ତାମାନେ ତଳପଟ ଛାତ ମାନେ ପାଣି ଗଳୁଛି, ପଡ଼ୁଛି ବି, ଖଣ୍ଡ ଖଣ୍ଡ ହେଇକି ଖସୁଛି। ଅଫିସ ଘରର ଅବସ୍ଥା ଦେଖିଲେ, ଦୁଇଟା ରୁମ୍ ଯାକ ଦେଖିଲେ, ଏଭଳି ଅବସ୍ଥା। ଛୁଆ ଅସୁବିଧାରେ ପଢ଼ୁଛନ୍ତି। ଅନେକ ସମୟରେ ପିଲାଙ୍କର ବର୍ଷା ହେଲା ମାନେ ପାଠପଢ଼ା ନିଶ୍ଚିନ୍ତ ଭାବରେ କ୍ଷତି ହେଉଛି ଛୁଆଙ୍କର। ଆଉ ଗୋଟେ ଜାଗାରେ ତାକୁ ବସେଇ ଦେଉଛୁ, ଛୁଆମାନଙ୍କୁ ଗୋଟେ ଜାଗାରେ ବସଉଛୁ। ଏକାଠି ହେଇକି ବସିଲେ ଆଉ କ'ଣ ପାଠ ପଢ଼ିପାରିବେ କି? ତେଣୁ ଏମିତି ରିପେୟାରିଂ ନାହିଁ। ଆମେ ବାରମ୍ବାର ଯେଉଁ ଅଫିସକୁ ଜଣେଇଲେ ମଧ୍ୟ ଅଫିସ କିଛି ଶୁଣିନି। ନା, ଆମର କିଛି ହେଇନି।
ଲେଖା ହେଇଛି ଫଳକ?
ଫଳକ ଲେଖା ହେଇଛି, ଆମେ ବି ଦେଖୁଛୁ ଫଳକ ଲେଖା ହେଇଛି, କିନ୍ତୁ ଆମର ସେମିତି କିଛି କାମ ହେଇନି। ଆମେ ଚାହୁଁଛୁ କ'ଣ କି ଟିକେ ରିପେୟାରିଂ ହେଲେ ଛୁଆମାନେ ଟିକେ ଭଲରେ ପାଠ ପଢ଼ିପାରିବେ, ଏଇଆ।
କେଉଁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।